ହାଇ ଫ୍ରେଣ୍ଡସ୍, ସ୍ୱାଗତ है ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ଶୁଭ ସକାଳ, ଜୟ ଜଗନ୍ନାଥ। ଆମେ ଆଜି ଗୋଟେ ଭିଡ଼ିଓ ବନାଇବାକୁ ଯାଉଛୁ, ଆପଣ ଦେଖିବେ ଜାଣିବାର ଗୋଟେ ଜିନିଷ ଅଛି। ଦେଖନ୍ତୁ, ଇଏ ହେଉଛି ଗ୍ୟାସ୍ ଆଇରନ୍, ଗ୍ୟାସ୍ ଆଇରନ୍ ଭିଡ଼ିଓ କର। ଛାଡ଼ ଛାଡ଼, ଭିଡ଼ିଓ। ଦେଖନ୍ତୁ, ଇଏ ହେଲା ଗ୍ୟାସ୍ ଆଇରନ୍। ଆମେ ଗ୍ୟାସ୍ ଆଇରନ୍ ବ୍ୟବହାର କରୁଛୁ। ଆପଣମାନେ, ଇଏ ହେଉଛି ଗ୍ୟାସ୍ ସିଲିଣ୍ଡର। ଆମେ 14 କିଲୋ ଦୂରେଇ, ଆମେ 14 କିଲୋ ସିଲିଣ୍ଡର ଆମେ ବ୍ୟବହାର କରୁଛୁ। ଆପଣମାନେ ଚାହିଁବେ ଯଦି 10 ଛୋଟ ସିଲିଣ୍ଡର ନେଇକି ମଧ୍ୟ ବ୍ୟବହାର କରିପାରିବେ। ଇଏ ହେଲା ଗ୍ୟାସ୍ ଅନ୍ ହେଇଗଲା, ଆମେ ତାକୁ ଲାଇଟର ଲଗେଇଦେବା। ଇଏ ଦେଖନ୍ତୁ, ଏଇପଟେ ରେଗୁଲେଟର ଅନ୍ କଲେ ଏ ଭିତରେ ଲାଇଟ୍ ଲାଗିଲା, ନିଆଁ ଲଗା। ଆପଣ 2 ମିନିଟ୍ ଅପେକ୍ଷା କଲା ପରେ ଆଇରନ୍ ବକ୍ସଟି ଗରମ ହେଇଯିବ। ଯେଉଁମାନେ ଅଙ୍ଗାର କୋଇଲା ଆଇରନ୍ ବକ୍ସରେ ଆଇରନ୍ କରୁଥିଲେ, ସେମାନେ ଆଉ ଅଙ୍ଗାର ଉପରେ ନିର୍ଭର କରୁଥିଲେ, ଅଙ୍ଗାର ମିଳୁନଥିଲା, ଅସୁବିଧା ହେଉଥିଲା, ସେସବୁର ଝଞ୍ଝଟ ନାହିଁ। ଭରପୁର ମାତ୍ରାରେ ଗ୍ୟାସ୍ ଆପଣମାନେ ସୁବିଧାରେ ପାଇପାରିବେ। ରେଟ୍ ହେବ ଅବଶ୍ୟ 1000 ଟଙ୍କା ଗ୍ୟାସ୍ ବର୍ତ୍ତମାନ ରେଟ୍ ଅଛି, ଟିକେ ରେଟ୍ ପଡ଼ିପାରେ, କିନ୍ତୁ ଆପଣଙ୍କୁ ସୁବିଧାରେ ପାଇପାରିବେ। ଅଙ୍ଗାର ମିଳୁନଥିଲା, ହଟହଟା ହେଉଥିଲେ, ଭାଟି ମିଳୁନଥିଲା, କାଠ ନାହିଁ, କୋଇଲା ନାହିଁ, କାମ ବନ୍ଦ ହେଉଛି, ଏଥିପାଇଁ ସେଥିଯୋଗୁଁ ଆମେ ଗ୍ୟାସ୍କୁ ବ୍ୟବହାର କରୁଛୁ। ଆପଣମାନେ ଗ୍ୟାସ୍ ବ୍ୟବହାର କରିପାରିବେ। ଦେଖନ୍ତୁ, ଗରମ ହେଇଗଲା,
ଫୋନ୍ ନମ୍ବର ଅଛି କି?
ଲଗେଇ ପାରିବେ। ଇଏ କୁଆଡ଼େ ଗ୍ୟାସ୍ ଲିକ୍ ହେବାର ନାହିଁ, ନିଆଁ ଲାଗିବାର ନାହିଁ, କିଛି ଡରିବାର କିଛି କାମ ନାହିଁ। ଆପଣମାନେ ଯେମିତି ଆରାମରେ ସେ ଆଇରନ୍ ବକ୍ସରେ ଆଇରନ୍ କରୁଥିଲେ, ଏଇ ଆଇରନ୍ ବକ୍ସରେ ମଧ୍ୟ ଆଇରନ୍ କରିପାରିବେ। କିଛି ଭୟ କରିବାର ନାହିଁ, ଲିକ୍ ହେବାର ନାହିଁ, ଏପଟେ ନିଆଁ ଲାଗିବାର ନାହିଁ, ଏପଟେ ମଧ୍ୟ ନିଆଁ ଲିକ୍ ହେବାର ନାହିଁ। ଦେଖନ୍ତୁ, ମୁଁ ପାଣି ଦେଖନ୍ତୁ, ଏପଟେ ଆଇରନ୍ ଜଳୁଛି, କୋଉଠି ଏଠି କୋଉଠି ନିଆଁ ଲାଗୁଛି ନାହିଁ, ଏପଟେ ମଧ୍ୟ ନିଆଁ ଲାଗୁଛି। ଇଏ ହେଉଛି ପାଇପ୍ ସାଇଜରେ କାମ ହେଉଛି। 20 ଟଙ୍କା ଦେଇଛି। ଆପଣମାନେ ଦେଖିଲେ କୌଣସି ନିଆଁ ଲାଗିବାର ନାହିଁ। ଦେଖନ୍ତୁ, ଏପଟେ ଆଉ ନିଆଁ ଲାଗିବାର ନାହିଁ, ଏପଟେ ନିଆଁ ଲାଗିଯାଇଛି, ଏପଟେ ଆଉ କେଉଁଠି ଲିକ୍ ହେବାର ନାହିଁ। ଆମେ ଦେଖେଇ ଦେଉଛୁ, ବୁଝିଲେ? ଏଇଟା ବି କିଛି ନିଆଁ ଲାଗିବାର କିଛି ଅସୁବିଧା ନାହିଁ, ବୁଝିଲେ? ଦେଖନ୍ତୁ, ଇଏ ହେଉଛି ସିଲିଣ୍ଡର। ଆପଣମାନେ ଆମର ଆଇରନ୍ ବକ୍ସ, ଆମେ ଆଇରନ୍
ହଁ, ହରେକ ମାଲ 20 ଟଙ୍କା। ଆମ ନିକଟରେ ଅଛି ପ୍ଲାଷ୍ଟିକର ଡେକୁ।
ଇଏ ମୋ ସାର୍ଟ ଟିକେ ଆଇରନ୍ କଲି, ଆପଣମାନେ ଦେଖନ୍ତୁ। ଯେଉଁ ଭାଇମାନେ ଆମର ଆଇରନ୍ ଲଣ୍ଡ୍ରି ଦୋକାନ କରୁଛନ୍ତି ବା ଘରେ ଆଇରନ୍ କରୁଛନ୍ତି, ସେଇମାନେ ଏ ଗ୍ୟାସ୍ ନେଇ ବ୍ୟବହାର କରିପାରିବେ। ମୁଁ ନେଇଛି ବାହାରେ ମୋର ଦୋକାନ, ମୁଁ ସିଲିଣ୍ଡର ନେଇଛି। ଆପଣମାନେ ଯଦି ଘରେ ଯଦି ରୋଷେଇ କରୁଛନ୍ତି, ସେମାନଙ୍କର ଘରେ ସିଲିଣ୍ଡର ଥାଇପାରେ, ସେଇ ସିଲିଣ୍ଡର ଦ୍ୱାରା ଆପଣ ବ୍ୟବହାର କରିପାରିବେ ଆଇରନ୍। ମୁଁ ତ ଦୋକାନରେ ବାହାରେ କରୁଛି, ତେଣୁକରି ମୁଁ ଗୋଟେ ଗ୍ୟାସ୍ ସିଲିଣ୍ଡର ନେଇଛି। ଆପଣମାନେ ଯଦି ଘରେ ଯଦି ଆଇରନ୍ କରିବାକୁ ଚାହୁଁଛନ୍ତି, ଅସୁବିଧା ପଡ଼ିବନି। ସେଇ ଗ୍ୟାସ୍ରେ ଘରେ ଯେଉଁ ରୋଷେଇ କରୁଛନ୍ତି, ସେଇ ଗ୍ୟାସ୍ରେ ଆକୁ ବ୍ୟବହାର କରିପାରିବେ ଆଉ ଆଇରନ୍ ମଧ୍ୟ କରିପାରିବେ। ଗ୍ୟାସ୍ ସରିଲା ପରେ ଆପଣ ରୋଷେଇରେ ମଧ୍ୟ ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ। ଆପଣମାନେ ସହରାଞ୍ଚଳରେ ରୁହନ୍ତୁ ବା ଗ୍ରାମାଞ୍ଚଳରେ ରୁହନ୍ତୁ, ଯେକୌଣସି ଜାଗାରେ ବି ଆପଣ ରହିଲେ ଆପଣଙ୍କୁ ଗ୍ୟାସ୍ର କେଉଁଠି ଅଭାବ ନାହିଁ। ଆପଣ ଗ୍ୟାସ୍ ଯାଇ ପହଞ୍ଚି ପାରିବ।
ଆମ ନିକଟରେ ଅଛି ପ୍ଲାଷ୍ଟିକର ବେସିନ୍, ବାଲ୍ଟି, ମଗ୍, ସାବୁନ କେସ୍, ମୋବାଇଲ ଷ୍ଟାଣ୍ଡ,